ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସାର୍? ମୁଁ ଆଶା କରେ ଆପଣମାନେ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ସକାଳୁ ସକାଳୁ ଷ୍ଟାର୍ଟ କରିବା। ମୁଁ ତ ଟିକେ ଫ୍ରେଶ୍ ହେଇନି, ତଥାପି ଫ୍ରେଶ୍ ହେବା ଟିକେ ଗଲେ। ତ ଦେଖନ୍ତୁ, ସକାଳୁ ସକାଳୁ ଆମର କ'ଣ ହେଇସାରିଲାଣି ଦେଖନ୍ତୁ। ତ ଇଏ ହେଉଛି କ'ଣ ତରକାରୀ ଦେଖନ୍ତୁ, ମାନେ ଆମର ଏଇ ଦେଖନ୍ତୁ ହେଲା ମଟନ୍। ମାନେ ସକାଳୁ ସକାଳୁ ଇଏ ହେଉଛି ଆଳୁ। ଇଏ ହେଉଛି ଆମର ମଟନ୍ କରି। ତ ଏଇ ବେଲାରେ ଯେଉଁ ଥିଲା, ଯେଉଁ ଫ୍ରିଜରେ ଯେଉଁ ଥିଲା ବୁଧବାର ଦିନଠୁ, ତ ସେଇଟା ଭଲ ରହିଥିଲା। ଫ୍ରିଜରେ ତ ଆଇସ୍ରେ ଥିଲା, ଭଲ ଥିଲା। ତ ଏଠି ଦେଖନ୍ତୁ, ମଟନ୍ଟା ଟିକେ ହାଲକା ଆମେ ପାଣି ଦେଇଥିଲୁ, ଯେହେତୁ ମାନେ ତାର ଝୋଳ ଟିକେ ଗ୍ରେଭିଟା ବହୁତ ହାର୍ଡ଼ ଥିଲା। ତ ଆମେ ଟିକେ ପାଣିଆ କରିବା ପାଇଁ ଟିକେ ହେଉଛି ମାନେ ପାଣି ଟିକେ ଦେଇଦେଲୁ। ଟିକେ ଝୋଳ ନହେଲେ ଭଲ ଲାଗିବନି। ଦେଖିଲେ ହେଲା। ତ ତାପରେ ମୁଁ ତ ବର୍ତ୍ତମାନ ଟାଇମ୍ ହେଇଗଲାଣି, ତ ଚାଲନ୍ତୁ। ନା, ମୋର ତ 9ଟା ବେଳେ ଡ୍ୟୁଟି, 9ଟା ବେଳେ ଡ୍ୟୁଟି। ତ ଚାଲନ୍ତୁ ଦେଖିବା। ତ ମା ତାଙ୍କର ଟିଫିନ୍ ଫିଫିନ୍ ପ୍ୟାକିଂ କରିବ, କିଛି କରିବ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇଦେବି। ମା ତ ସେଠି ଦେଖନ୍ତୁ ଫ୍ରେଶ୍ ହେଉଛି, ଏଠି ସେ ତାର ଫ୍ରେଶ୍ ହେଉଛି ହେଲା। ଚାଲନ୍ତୁ, ତ ମା ତ ଟିଫିନ୍ ଏକା ବାନ୍ଧିବେ, କିସ ନେଉଛନ୍ତି ତାଙ୍କ ପାଇଁ। ତ ସିଏ ତ କହୁଥିଲା ଯେ ମୁଁ ମଟନ୍ ଖାଇବିନି ଆଜି। ତ ସେ ଖାଆନ୍ତି, କିନ୍ତୁ ଆଜି ମଟନ୍ ତାଙ୍କର ମୁଡ଼୍ ନାହିଁ ଖାଇବାର। ତାପରେ ସେ କ'ଣ ଅଣ୍ଡା ଫଣ୍ଡା କିସ ନେଇଯିବେ, ଗୋଟା ଭାଜିକି କିସ ଖାଇବେ। ଦେଖିବା, ସେତେବେଳେ ମୁଁ ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ। ତ ବର୍ତ୍ତମାନ ଆମର ଦେଖନ୍ତୁ, ସକାଳୁ ସକାଳୁ ଯେଉଁ ପାଚିଲା ପପିଆ ଥିଲା, ସେ ଯେଉଁ କଞ୍ଚା ପପିଆ କଟା ଥିଲା, ସେଟା ପାଚିଥିଲା ଗୋଟେ ପପିଆ। ପପିଆ ଆଉ ନାସପାତି, ସେଉ ସବୁ କଟା ସରିଲାଣି ଖାଇବା ପାଇଁ ସକାଳୁ। ତ ତାପରେ ଏଠି କଟା ପିଆଜ ବି, ଗୋଟା ପିଆଜ କଟା ହେଇଗଲାଣି। ତାପରେ ଏଠି 2ଟା ଅଣ୍ଡା ଆସିଗଲାଣି ଦେଖନ୍ତୁ ହେଲା, 2ଟା ଅଣ୍ଡା ଆସିଗଲାଣି। ରହ, ଗଡ଼ିଯାଉଛୁ। ତ ତାପରେ ଏଠି ହେଉଛି ଭାତଟାକୁ ପେଜ ଗୋଳା ହେଉଛି। ତାପରେ ଏଠି ଉଠିବନି। ହଁ ବେ, ତାତିଗଲାଣି। ତ ଏଠି ଦେଖନ୍ତୁ, ମାନେ ଏଇ ଯେଉଁ ପପିଆ ଗୁଡ଼ାକ ସବୁ ପକେଇଲି, ଗୁଡ଼ା ସବୁ ପପିଆ ପଡ଼ୁଛି, କାହିଁକିନା ପପିଆ ଟିକେ ପକେଇଲେ ଟିକେ ଭଲ ଲାଗେ, ଆପଣ ଜାଣିଥିବେ ମଟନର। ତ ତତଲା ହେଇଗଲାଣି ସାଙ୍ଗେ ସାଙ୍ଗେ। ତ ଏଠି ଯେଉଁ ମଟନଟା ଟିକେ ଫୁଟୁଛି, ପପିଆଟା ଟିକେ ହେବ, ପପିଆଟା ହେଇଗଲେ ହେଇଯିବ। ତ ଏଠି ଭାତ ବି ମା ହେଉଛି କରିସାରିଲେଣି ହେଲା। ତାପରେ ହେଉଛି ଅଣ୍ଡା ଭାଜିବା। ମାନେ ପିଆଜ ଦେଖନ୍ତୁ ଏତିକି ବାହାରିଲା। ତ ଏଇ ବେଲାଟାର 2ଟା ଅଣ୍ଡା ହେବ, ପିଆଜ ରହିଛି, ସେଟା ହେବ। ଦେଖିବା, ଅଣ୍ଡା ମଣ୍ଡା ହେଲା ବେଳେ ମୁଁ ଆପଣଙ୍କୁ ଦେଖେଇଦେବି। ଏଠି ବର୍ତ୍ତମାନ ଦେଖନ୍ତୁ କି ଆମର ଏଠି ଅଣ୍ଡା ଭଜା ତ ଭାଜିସାରିଲିଣି। ତାପରେ ଏଠି ହେଉଛି ଏଇଟା ରହୁଛି ଅଣ୍ଡା ରହିଛି ହେଲା, ଏଇଟା ଡ୍ୟୁଟିକୁ ଯିବ। ଏଇଟାର ଅଣ୍ଡା ଭଜା ରହିଛି। ତ ଏଇଟାର ରହିଛି ତରକାରୀ ରହିଛି, ମାନେ ତରକାରୀ କିଛି ନେଇଥିଲୁ ତ ତରକାରୀ ନେଇନି ନା? ହେଁ, ତାହେଲେ ଏଇଟା 3ଟା ଭାତ, ମାଙ୍କର, ମୋର, ବାପାଙ୍କର 3ଟା ଭାତ ରହିଛି ହେଲା। ତ ଏଇଟା ଅଣ୍ଡା ଭଜା ରହିଛି, ଆଉ ଏଟାର ଅଳ୍ପ ସ୍ୱଳ୍ପ ରଖିଲେ ଯେଉଁ ଗଲାବେଳେ ଖାଇବା। ତାପରେ ଏଠି ପପିଆ ରହିଛି, ସେଉ, ନାସପାତି ସବୁ ରହିଛି। ତାପରେ ସେଟାରେ ତ ମଟନ୍ ବସିଛି ହେଲା, ଚାଲିଛି ହେଲା। ତ ମା ବି ଏଠି ଡ୍ୟୁଟି ବାହାରିଲେଣି ଛାନିଆ ମାନିଆ। ଚାଲନ୍ତୁ, ବର୍ତ୍ତମାନ ତାଙ୍କୁ ଛାଡ଼ି ଦେଇ ଆସେ, ତାପରେ ଦେଖିବା ଆଉ। ଚାଲନ୍ତୁ। ତ ଏବେ ବର୍ତ୍ତମାନ ଦେଖନ୍ତୁ କି ଏଇଟା ସେଉ ମେଉ ଟିକେ ଖାଇଦେବା, ତାପରେ ମଟନର ମୁଁ ଏଠୁ ଏଇଟା ଯେଉଁ ବାଢ଼ି ସାରିଲେଣି, ଡ୍ୟୁଟି ଯିବ। ତାପରେ ଏଠି ଯେଉଁ ଅଳ୍ପ ରହିଛି, ମୁଁ ଖାଇକି ଯିବି। ତାପରେ ବାପାକୁ ସାଙ୍ଗ ଅଛନ୍ତି। ତାପରେ ଅଣ୍ଡା ଏଇଠି ଯେଉଁ ଅଣ୍ଡା ଟିକେ ନେଇ ନେବ। ଆଉ ଏଠି ମଟନ୍ ବାଢ଼ି ସାରିଲେଣି, ବାପା ଭାତ ଖାଇବା ଖାଇସାରିକି ସେ ଯିବେ ଡ୍ୟୁଟି, ତାପରେ ମୁଁ ବାହାରି ଯିବି ଆଉ। ତ ବର୍ତ୍ତମାନ ଦେଖନ୍ତୁ କି ଆମର ଏଠି ମୁଢ଼ି ବର୍ତ୍ତମାନ ବାଢ଼ି ସାରିଲିଣି। ଏଠି ଅଣ୍ଡା ଭୁଜିଆ ଯେଉଁ ଥିଲା, ଅଣ୍ଡା ଭୁଜା ଖାଇବା। ଏଠି ମଟନ୍ ଝୋଳ ଟିକେ ଥିଲା, ମୁଢ଼ି ଦେଇକି ବର୍ତ୍ତମାନ ମୁଁ ଖାଇବି ହେଲା। ଏ ଦେଖନ୍ତୁ, ହେଲା କି? ତ ଖାଇସାରିଲା ପରେ ଆଉ ତ ଟାଇମ୍ ଆମ ହାତରେ ନାହିଁ ଭିଡ଼ିଓ କରିବାରେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଡ୍ୟୁଟିରେ ଆସିଲା ପରେ ଦେଖିବା କ'ଣ କିଛି ନାହିଁ। ତ ବର୍ତ୍ତମାନ ମୁଁ ତ ବାହାରିବି, ବର୍ତ୍ତମାନ ଯାଛି ଖାଇସାରିଲା ପରେ ବାହାରିବି। ବର୍ତ୍ତମାନ 8:30 ପାଖାପାଖି ହେଇଗଲାଣି। ଚାଲନ୍ତୁ, ବର୍ତ୍ତମାନ ପାଇଁ ଭିଡ଼ିଓ ସ୍କିପ୍, ଡାଇରେକ୍ଟ ଡ୍ୟୁଟିରୁ ଆସିଲେ ଦେଖିବା। ହ୍ୟାଲୋ ଗାଇସ୍, ତ ଦେଖନ୍ତୁ କି ମୋ ହାତରେ ବର୍ତ୍ତମାନ ଫ୍ଲିପକାର୍ଟରେ ଯେଉଁ କିଛି ଗୋଟେ ଜିନିଷ ଅଛି, ହେଲା। ତ ମୁଁ ତ ଡ୍ୟୁଟିରୁ ଆସିକି ଜଷ୍ଟ ମୁଁ ପ୍ୟାଣ୍ଟ ସାର୍ଟ ପାଲଟି ସାରିଲିଣି। ପ୍ୟାଣ୍ଟ ସାର୍ଟ ପାଲଟି ସାରିଲା ପରେ ତାପରେ ଦେଖିବା ଆ ଭିତରେ କ'ଣ ଆସିଛି। ତ ମୁଁ ତ ଆପଣ ସକାଳୁ କହିଯାଇଥିଲି। ତାପରେ ଏଇଟା ଦେଖିବା କ'ଣ ଆସି ପହଞ୍ଚିଲା ପୁଣି। ତ ମୁଁ କ'ଣ ଅର୍ଡ଼ର କରିଥିଲି ଦେଖିବା, ଚାଲନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ, ଏଇ ଯେଉଁ ଜିନିଷଟା ମୁଁ ଆଣିଛି, ହେଲା, ତ ଏଇ ଜିନିଷଟାର ପ୍ରାଇସ୍ଟା ମୁଁ ଆପଣଙ୍କୁ କହିଦେବି। ତ ପ୍ରଥମେ ଚାଲନ୍ତୁ ଆକୁ ଅନବକ୍ସିଂ କରିବା, ଦେଖିବା କି କ'ଣ ଆସିଥିଲା କି ନାହିଁ। ଚାଲନ୍ତୁ। କ'ଣ ଆସିଥିବ ଆପଣମାନେ ଭାବୁଥିବେ। ତ ପ୍ରାୟତଃ ଆପଣମାନେ ଜାଣିପାରିବେନି, ତ ଏଇଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ମୋ ହାତରେ ଏ କ'ଣ ବାଡ଼ି? ନାଇଁ, ବାଡ଼ି ବି ନୁହଁ। ଇଏ ହେଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ବାପାରେ, ଏଇଟା ରହିଛି। ତ ଇଏ ଦେଖନ୍ତୁ, ତ ଇଏ ହେଉଛି ଆମର ଯେଉଁ ବ୍ଲଗିଂ ଟ୍ରାଇପଡ଼, ହେଲା କି? ତ ଏଇଟା ଯେଉଁ ଆପଣ ଦେଖିଥିବେ କି ବ୍ଲଗିଂ ଟ୍ରାଇପଡ଼, ହେଲା। ତ ଏଇଟା ଚାଲନ୍ତୁ, ଆମେ ବର୍ତ୍ତମାନ ଶୀଘ୍ର ଶୀଘ୍ର ଟିକେ କନେକ୍ସନ୍ କରିଦେବା। ବାସ୍, ବର୍ତ୍ତମାନ ହେଇଗଲା। ହେଲା। ତାପରେ ଏଟା ବି ଚାଲନ୍ତୁ, ଟିକେ ଢିଲା ହେଇଛି, ତ ଏଟାକୁ ହେଇଗଲା। ଇଏ ବର୍ତ୍ତମାନ ଦେଖନ୍ତୁ କି ଆପଣମାନେ ଏମିତି ବି ବସେଇ ବି ପାରିବେ। ଦେଖନ୍ତୁ, ଏମିତି ବି ବସେଇ ପାରିବେ। ଏମିତି ବି ବସେଇ ପାରିବେ, ହେଲା। ତ ଏଟା ତ ଦେଖିଲେ, ହେଲା, ମାନେ ଏଟାର ମାନେ ଇଏ ଟାଇପ୍ର ରହିଛି, ହେଲା, ମାନେ ମୁଭିଂ କରିବ। ଏଇଟା ହେଉଛି ଟ୍ରାଇପଡ଼ ଆମର ରହିଲା, ହେଲା। ତ ଏ ରହିଲା ଟ୍ରାଇପଡ଼, ହେଲା, ଏ ରହିଲା ଟ୍ରାଇପଡ଼। ଦେଖନ୍ତୁ, ଏଇ ଟାଇପ୍ର ବ୍ଲଗିଂ ହେବ। ତ ତାପରେ ଚାଲନ୍ତୁ କି ଆମର ଆପଣ ତ ଦେଖିଲେ, ତ ଆର ପ୍ରାଇସ୍ଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ୟାର ପ୍ରାଇସ୍ଟା ରହିଛି ଆମର, ଏଇଠି ଦେଖନ୍ତୁ, ହେଲା, ଏଇଠି ଲେଖା ହେଇଛି। ତ ଆପଣଙ୍କୁ କ୍ଲିୟର ଦେଖାଉଥିବ, 334 ଟଙ୍କା, ମାନେ ଧର 335 ଟଙ୍କାର ପ୍ରାଇସ୍, ହେଲା। ତ ଏଇଟା ମୋତେ ବହୁତ ହିଁ ବଢ଼ିଆ ଲାଗିଲା, ହେଲା। ଟ୍ରାଇପଡ଼ଟା ବହୁତ ହିଁ ବଢ଼ିଆ ହେଇଛି। ଟିକେ ଦେଖନ୍ତୁ, ହେଲା, ଟ୍ରାଇପଡ଼ଟା ଭଲସେ ଦେଖନ୍ତୁ। ମାନେ ଏଟା ରହିଛି ହେଉଛି ଆମର ଇଏଟା, ଆମର ଯେଉଁ ଢିଲା ହେବ, ତ ଏଇଟାର ଆମର ମୋବାଇଲ ରହିବ, ମୋବାଇଲ ଆପଣ ଯେଉଁ ଗୋଟେ ରଖିପାରିବେ, ହେଲା। ତାପରେ ଏଟା ତ ଆପଣମାନେ ଧରିପାରିବେ, ଆଉ ଏମିତି ଧରିପାରିବେ। ତ ଏମିତି ବି ହେଉଛି ମାନେ ଓ ଆଚ୍ଛା, ମାନେ ଏମିତି ବସେଇ ପାରିବେ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେଉଛି। ଦେଖନ୍ତୁ କି ଟାଇପ୍ର ବସିଲା, ଦେଖନ୍ତୁ, ହେଲା। ମାନେ ଆକୁ ଏମିତି ବସେଇ ପାରିବେ, ହେଲା। ତ ଇଏ ତ ଆପଣମାନେ ଦେଖିଲେ। ତ ଆଶା କରିବି ଆପଣମାନଙ୍କୁ ଏଇ ଟ୍ରାଇପଡ଼ଟି ମାନେ ବହୁତ ହି ବଢ଼ିଆ ଲାଗିଥିବ। ତ କମେଣ୍ଟ ସେକ୍ସନ୍ ଜଣାଇଦେବେ କେମିତି ହେଇଛି। ତ ଏମାଉଣ୍ଟ ଅନୁସାରେ ତ ମୋ ପାଇଁ ବହୁତ ବଢ଼ିଆ, 334 ଟଙ୍କା ହେଇଛି, ବଢ଼ିଆ ହେଇଛି। ଚାଲନ୍ତୁ ଦେଖିବା ସନ୍ଧ୍ୟାବେଳକୁ ଡାଇରେକ୍ଟ କ'ଣ ଖାଇବା କ'ଣ ନାହିଁ। ଚାଲ, ମୁଁ ଆପଣଙ୍କୁ ଦେଖେଇଦେବି, ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଆଟଲିଷ୍ଟ ହେଉଛି ଏଇ ଟ୍ରାଇପଡ଼ରେ ହିଁ ବର୍ତ୍ତମାନ ଭିଡ଼ିଓ ମାନେ ଇଏ କରୁଛି, ହେଲା, ମାନେ ସୁଟ୍ କରୁଛି। ତ ବହୁତ ହିଁ ବଢ଼ିଆ। ଆପଣ ଦେଖନ୍ତୁ, ମାନେ କେଉଁ ଡିଷ୍ଟାନ୍ସରେ। ତ ମୁଁ ତ ହାତଟା ମାନେ ଏଇଠି ରହିଛି, ଦେଖନ୍ତୁ, ମାନେ ଆପଣ ଜାଣିପାରୁଥିବେ, ହେଲା, ମାନେ ଏଇ ଯେଉଁ ଡିଷ୍ଟାନ୍ସର ତଳକୁ ରହିଛି ହାତଟା, ଆପଣ ଜାଣିପାରୁଥିବେ ଯେ କେମିତି କିସ ହେଉଛି କିସ ନାହିଁ। ତ ଏଇ ଦେଖନ୍ତୁ, ଦେଖିପାରୁଥିବେ, ହେଲା।
ଚାଲନ୍ତୁ କି ଆମର ଆପଣ ଦେଖିଲେ ଟ୍ରାଇପଡ଼ଟା ବି ବଢ଼ିଆ ହେଇଛି ଦେଖିଲେ। ତ ଯଦି ଟିକେ ଭଲ ଲାଗିଥିବ ଟ୍ରାଇପଡ଼୍ ଟିକେ ଗୋଟେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ କେମିତି ହେଇଛି କିଛି ନାହିଁ। ଚାଲନ୍ତୁ, ବର୍ତ୍ତମାନ ପାଇଁ ସ୍କିପ୍ କରିଦେଉଛି ଭିଡ଼ିଓ, ଡାଇରେକ୍ଟ ରାତିରେ ଆମେ ଦେଖା ହେବା ଯେ କ'ଣ କ'ଣ କେମିତି କ'ଣ ଖାଇବୁ କିଛି ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛୁ ଆମର, ଚାଲନ୍ତୁ କି ବର୍ତ୍ତମାନ ଦେଖନ୍ତୁ ମା ବାପା ସବୁ ଆସିଗଲେଣି ହେଲା। ତ ଏଇଠି କଥା ହେଉଥିଲେ, ତ ସେ କିଛି ମିଟିଂର ସିଏ ହେଉଛି ଯାଇଥିଲେ ହେଲା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ହେଉଛୁ ଆମର ପାସ୍ତା କିଛି କରିବା ଟିଫିନ୍, ଯେହେତୁ ସନ୍ଧ୍ୟାବେଳେ କିଛି ଖିଆ ହେଇନାହିଁ। ମୁଁ କିଛି ପାସ୍ତା କରିବି ଅଳ୍ପ, ଏକାଥରେ ରାତିରେ ଖାଇକି ଶୋଇବା ପାଇଁ। ଦେଖିବା କିସ ହେଉଛି କିଛି ନାହିଁ। ଚାଲନ୍ତୁ ଦେଖିବା, ପାସ୍ତା କରିସାରିଲେ ତାପରେ ଦେଖିବା କିସ ହେଉଛି। ତ ବର୍ତ୍ତମାନ ଦେଖନ୍ତୁ କି ଆମର ଏଠି ଯେଉଁ ଚାମଚ ଖାଲି ଗୋଟେ ନେବା, ତ ଟିକେ ଖାଲି ଧୋଇଦେବା ଏଇଠି ହେଲା। ତ ତାପରେ ଏଠି ଦେଖନ୍ତୁ, ଆମର ଗରମା ଗରମ ପାସ୍ତା ବର୍ତ୍ତମାନ ଦେଖନ୍ତୁ ରେଡ଼ି ହେଇଛି ହେଲା। ଦେଖନ୍ତୁ ହେଲା, ଗରମା ଗରମ ପାସ୍ତା ବର୍ତ୍ତମାନ ଆମର ରେଡ଼ି ହେଇଛି। ତ ଏଠି ଦେଖନ୍ତୁ, ଆମର ଅଳ୍ପ କିଛି ବି ରହିଛି ଏଠି ଦେଖନ୍ତୁ, ମାନେ ଏଠି ଏ ଥାଳିଟା ତଳେ ରହିଛି ଅଳ୍ପକା ହେଲା। ତ ମା ତ ସେଠି ହେଉଛୁ ଫ୍ରେଶ୍ ହେଉଛନ୍ତି, ସେପଟର ପାଣି ପତ୍ର ଏଠି ଫ୍ରେଶ୍ ହେଉଛନ୍ତି ହେଲା। ତ ଚାଲନ୍ତୁ, ସିଏ ତ ଆସିଲେ ଖାଇବେ ଯା। ତାପରେ ତ ମେସିନ୍ଟା ବି ମା ଦେଇତେ କହୁଛନ୍ତି, ଆଉ ଦେଇତେ ହବ ଚାଲିଲା। ତାପରେ ଚାଲନ୍ତୁ, ବର୍ତ୍ତମାନ ମୁଁ ଖାଇବି ପାସ୍ତା। ତ ଖାଇସାରିଲା ପରେ ତାପରେ ଦେଖିବା ଯେ ରାତିକୁ କ'ଣ ଖାଉଛେ କିସ ନାହିଁ। ଚାଲନ୍ତୁ। ତ ବର୍ତ୍ତମାନ ଆମର ଦେଖନ୍ତୁ କି ରାତି ତ ଢେର ହେଇଗଲାଣି, ପ୍ରାୟ 10:30 11ଟା ହେଇତେ ବସିଲାଣି। ତ ଚାଲନ୍ତୁ, ଏଠି ଦେଖନ୍ତୁ କେତେ ଗୁଡ଼ା ଟମାଟୋ ବାପା ଆଣିଛନ୍ତି, ତାକୁ ମୁଁ ବର୍ତ୍ତମାନ କଟିଂ କରୁଛି, କିଛି ଖଟା କରାଯିବ। ତାପରେ ଏଠି ଅଣ୍ଡା ଭୁଜିଆ ରାତିରେ କରାଯିବ। ଅଣ୍ଡା ଭୁଜିଆ ପିଆଜ ଲଙ୍କା ରସୁଣ ଦେଇ ଖାଉଛନ୍ତି।
ସେଇଟା ଜଣା ପଡ଼ିବ।
ତାପରେ ବାପା ବର୍ତ୍ତମାନ ଖାଇବା ଷ୍ଟାର୍ଟ କଲେଣି। ତାପରେ ମୋର ଏଠି ବଢ଼ା ସରିଛି, ତାପରେ ଖାଇବେ। ଖାଇସାରିଲା ପରେ ଦେଖିବା କ'ଣ ହେଉଛି କିସ ନାହିଁ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ମୁଁ ଏତିକି ଏଣ୍ଡ କରୁଛି। ଯଦି ଟିକେ ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ତ ରହିଲି। ଜୟ ଜଗନ୍ନାଥ।